ଲାଗୁଛି।
ଟିକଟ କାଉଣ୍ଟର ହେଇଛି ନିୟମରେ ଖଣ୍ଡଗିରିରେ।
ଏ ଆର ବର୍ଷକୁ ଟିକଟ ବନ୍ଦ କରିଦେବାକୁ ପଡିବ। ଏ ଫ୍ରି ଫର ଅଲ୍।
ଟିକଟ।
ଅଲ୍ ସାଧୁ ସନ୍ଥ ଆସିଛନ୍ତି, ସେ ଆଶୀର୍ବାଦ ଦଉଛନ୍ତି ଆମମାନଙ୍କୁ, ଆମ ଜନସାଧାରଣଙ୍କୁ। ଇଏ ହଉଛି ଆଧ୍ୟାତ୍ମିକ ପାହାଡ। ଏଠି ସାଧୁ ସନ୍ଥ ସବୁବେଳେ ଏକାଠି ହୁଅନ୍ତି। ଯୋଉ ଯାତ୍ରା ଉଦଯାପନ ଦିବସ, ପ୍ରତିବର୍ଷ ପୂର୍ଣ୍ଣମୀ ଦିନ ଏ ଯାତ୍ରା ଉଦଯାପନ ହୁଏ। ସାରା ଭାରତ ବର୍ଷରୁ, ଭାରତ ବାହାରୁ, ଓଡ଼ିଶାରୁ ସାଧୁ ସନ୍ଥ ମାନେ ଆସନ୍ତି। ଏଠି ହୋମ, ଯଜ୍ଞ, ପୂଜା ଅର୍ଚ୍ଚନା ସାଧୁ ସନ୍ଥ ମାନେ କରନ୍ତି। ଆମେ ଜନସାଧାରଣ ଆସୁ, ସାଧୁ ସନ୍ଥଙ୍କ ମେଳାରେ ବସୁ, ତାଙ୍କ ଆଶୀର୍ବାଦ ନେଉ, ଭଗବାନଙ୍କୁ ଡାକୁ, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ସମସ୍ତଙ୍କର ମଙ୍ଗଳ ହଉ। ଏବଂ ଆଜି ଉଦଯାପନ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହେଁ, ଆମର ଏଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଣଗିରି, ସୁନ୍ଦରପଦାରୁ ହରିରାଜପୁର ପାଖରେ। ସେଠି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ହନୁମାନ ମନ୍ଦିର ହେଇଛି। ମାର୍ଚ୍ଚ 11 ଇନାଗୁରେସନ। ସବୁ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ, ସବୁ ଭାଇ ଭଉଣୀମାନଙ୍କୁ ନିମନ୍ତ୍ରଣ। ଆପଣମାନେ ଆସିବେ, ଏଇ ଆଧ୍ୟାତ୍ମିକ ଚେତନାରେ ପ୍ରବେଶ କରିବେ। ବଢିଆ ଲାଗୁଛି।
ଟିକଟ କାଉଣ୍ଟର ହେଇଛି ନିୟମରେ ଖଣ୍ଡଗିରିରେ।
ଏ ଆର ବର୍ଷକୁ ଟିକଟ ବନ୍ଦ କରିଦେବାକୁ ପଡିବ। ଏ ଫ୍ରି ଫର ଅଲ୍।
ଟିକଟ।
ଅଲ୍ ସାଧୁ ସନ୍ଥ ଆସିଛନ୍ତି, ସେ ଆଶୀର୍ବାଦ ଦଉଛନ୍ତି ଆମମାନଙ୍କୁ, ଆମ ଜନସାଧାରଣଙ୍କୁ। ଇଏ ହଉଛି ଆଧ୍ୟାତ୍ମିକ ପାହାଡ। ଏଠି ସାଧୁ ସନ୍ଥ ସବୁବେଳେ ଏକାଠି ହୁଅନ୍ତି, ପ୍ରତି ମାନେ ଯାତ୍ରାରେ ଏକାଠି ହୁଅନ୍ତି, ଆଶୀର୍ବାଦ ଦିଅନ୍ତି।
କୋଉଠି ଆସୁନୁ ମଲା ଭଳିଆ କହୁଛ ତମେ। କାଳିଆ ସେନା, କାଳିଆ ସେନା, ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ, ଜୟ ମା ଗୌରୀ, ଜୟ ମା ଲକ୍ଷ୍ମୀ।
ସବୁ ସହଯୋଗରେ କାଳିଆ ସେନା ଗଠିତ ହୋଇଛି। ଆଉ କାଳିଆ ସେନାର ମେନ୍ ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା କି ଗରିବ ଅସହାୟକୁ ରକ୍ତ ଦାନ କରିବା, ଅସହାୟଙ୍କୁ ସାହାଯ୍ୟ କରିବା, ଅସହାୟଙ୍କୁ ଖାଇବା ପିଇବା ଦେବା, ଇଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ଆମେମାନେ ଆଗାମୀ ଦିନରେ ଆଉ କିଛି କାର୍ଯ୍ୟକ୍ରମ କରିକି ଆଉ କିଛି ଆଗକୁ ବଢ଼େଇବା କାଳିଆ ସେନାକୁ ଯୋଜନା ରଖିଛୁ। ଆଉ ଯାହା ବାବାଙ୍କ ଇଚ୍ଛା ଥିବ।
ପଦକ୍ଷେପଟି ନେଇଛନ୍ତି, ଠିକ ସମୟରେ ଆମେ ଖୋଜୁଛେ, ବ୍ଲଡ ମିଳେନି।
ଆଜ୍ଞା।
ଆପଣ ସେଇ ସମୟରେ କଣ ବ୍ଲଡ
ଆମର ଗ୍ରୁପ ଅଛନ୍ତି, ଯିଏ ଯେଉଁଠି କଣ୍ଟାକ୍ଟ କରିବେ ସେଇ ଅନୁସାରେ ଆମେ ବ୍ଲଡ ଯେତିକି ସମ୍ଭବ ହେଇପାରିବ ଆମେ ଯୋଗଦାନ କରିବୁ।
କେମିତି ଆପଣଙ୍କୁ କଣ୍ଟାକ୍ଟ କରାଯିବ?
ଆମର ଗ୍ରୁପ ହଉଛି, ଗ୍ରୁପ ହେଲା ପରେ ସବୁ ଗ୍ରୁପରେ ଛଡା ହବ, ସବୁ ହ୍ୱାଟ୍ସଆପ ଗ୍ରୁପ ସବୁ ଛଡା ହବ, କଣ୍ଟାକ୍ଟ ନମ୍ବର ବି ଦିଆହବ। ଦିଆହେଲା ପରେ ଯେ ଯାହା ଅସୁବିଧା ହବ ଜଣାଇଲେ ଆମେ ସେଇ ଅନୁସାରେ ପଦକ୍ଷେପ ନେବୁ।
ଆଚ୍ଛା, ଏ କାଳିଆ ସେନା ଯୋଉ ଆପଣ ସମାଜ ସେବା କରିବାକୁ ବାହାରିଛନ୍ତି, ଠେଙ୍ଗାର କାମ କଣ ରହିଛି?
ଠେଙ୍ଗା ହେଲା ପ୍ରତୀକ ଆଜ୍ଞା।
ନାଇଁ, ଆମେ ଦେଖିଲୁ ବାବୁ ସିଂ ଯୋଉ ନିକଟରେ ଠେଙ୍ଗା ଧରିଥିଲେ କିଛି ଖରାପ କାମକୁ ରଖିବା।
ନାଇଁ, ଅସ୍ତ୍ର ହେଲା ଭଗବାନଙ୍କର ଗୋଟେ ଡାହାଣ ହାତ। ଭଗବାନ କାହିଁ ଅସ୍ତ୍ର ରଖିଛନ୍ତି? ଭଗବାନ ତ ସବୁ କିଛି ଅଛି, ଅସ୍ତ୍ର କାହିଁ ରଖିଛନ୍ତି? କିନ୍ତୁ ଯେହେତୁ ଦୁଷ୍ଟଙ୍କୁ ଆଉ ଅନ୍ୟ ଅନୀତି କାର୍ଯ୍ୟକୁ ଦମନ କରିବା ପାଇଁ ଅସ୍ତ୍ର ନିହାତି ଦରକାର ଆମର ସନାତନ ଧର୍ମରେ। ତେଣୁକରି ସନାତନ ଧର୍ମରେ ଆମର ସେଇ ସତ୍ୟକୁ ରକ୍ଷା କରିବା ପାଇଁ ଆମେ ଅସ୍ତ୍ର ରଖୁଛୁ, ତାର ପ୍ରତୀକ ହେଲା ଠେଙ୍ଗା।